ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ସହ ତାଙ୍କ କାର ଦୁର୍ଘଟଣା ହେବାରୁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ବାଇକ୍ ଆରୋହୀଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଆଠଗଡ଼ ଥାନା ଅନ୍ତର୍ଗତ ଡାଳଖାଇ ଠାକୁରାଣୀ ନିକଟରେ ରାନୀ ପଣ୍ଡାଙ୍କ କାର ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। କାର ଭିତରେ ରାନୀ ପଣ୍ଡାଙ୍କ ସହ ଜଣେ ମହିଳା ଓ ପୁରୁଷ ବନ୍ଧୁ ଥିବା ଜଣାପଡ଼ିଛି। ଗତକାଲି ରାତିରେ ହାସ୍ୟ ଅଭିନେତା ରାଜୁ ଦାସଙ୍କ ରିସେପସନ ପାର୍ଟିରେ ଯୋଗଦେଇ ପରେ ଡୁଡୁରୁପଡ଼ା ଗ୍ରାମକୁ ଯାତ୍ରା ସ୍ୱର୍ଣ୍ଣ ମହଲରେ ଯାତ୍ରା ପରିବେଷଣ କରିବାକୁ ଯାଉଥିବା ବେଳେ ବାଟରେ ଏହି ଦୁର୍ଘଟଣା ଘଟିଛି। ସେପଟେ ଏହି ଘଟଣାରେ ଥାନାରେ ରାନୀ ପଣ୍ଡାଙ୍କ ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ବେଳେ ରାନୀ ପଣ୍ଡାଙ୍କୁ ଛାଡ଼ି ଦେଇଛି ପୋଲିସ। ଆଠଗଡ଼ ଥାନା ପକ୍ଷରୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ତେବେ ରାନୀ ପଣ୍ଡାଙ୍କ ଡ୍ରାଇଭରଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ ବୋଲି ଜଣାପଡ଼ିଛି। ସେପଟେ ମୃତ ବାଇକ୍ ଆରୋହୀ ଜଣଙ୍କ ଆଠଗଡ଼ ରାଜନଗର ଅଞ୍ଚଳର ଶ୍ରୀନିବାସ ବେହେରାଙ୍କର 28 ବର୍ଷୀୟ ପୁଅ ସୁକାନ୍ତ ବେହେରା ବୋଲି ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ଆଠଗଡ଼ରୁ ସନ୍ତୋଷ ବଳବନ୍ତରାୟଙ୍କ ରିପୋର୍ଟ, ମହକ ନ୍ୟୁଜ୍। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡାଙ୍କ କାର ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ସହ ତାଙ୍କ କାର ଦୁର୍ଘଟଣା ହେବାରୁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ବାଇକ୍ ଆରୋହୀଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଆଠଗଡ଼ ଥାନା ଅନ୍ତର୍ଗତ ଡାଳଖାଇ ଠାକୁରାଣୀ ନିକଟରେ ରାନୀ ପଣ୍ଡାଙ୍କ କାର ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। କାର ଭିତରେ ରାନୀ ପଣ୍ଡାଙ୍କ ସହ ଜଣେ ମହିଳା ଓ ପୁରୁଷ ବନ୍ଧୁ ଥିବା ଜଣାପଡ଼ିଛି। ଗତକାଲି ରାତିରେ ହାସ୍ୟ ଅଭିନେତା ରାଜୁ ଦାସଙ୍କ ରିସେପସନ ପାର୍ଟିରେ ଯୋଗଦେଇ ପରେ ଡୁଡୁରୁପଡ଼ା ଗ୍ରାମକୁ ଯାତ୍ରା ସ୍ୱର୍ଣ୍ଣ ମହଲରେ ଯାତ୍ରା ପରିବେଷଣ କରିବାକୁ ଯାଉଥିବା ବେଳେ ବାଟରେ ଏହି ଦୁର୍ଘଟଣା ଘଟିଛି। ସେପଟେ ଏହି ଘଟଣାରେ ଥାନାରେ ରାନୀ ପଣ୍ଡାଙ୍କ ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ବେଳେ ରାନୀ ପଣ୍ଡାଙ୍କୁ ଛାଡ଼ି ଦେଇଛି ପୋଲିସ। ଆଠଗଡ଼ ଥାନା ପକ୍ଷରୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ତେବେ ରାନୀ ପଣ୍ଡାଙ୍କ ଡ୍ରାଇଭରଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ ବୋଲି ଜଣାପଡ଼ିଛି। ସେପଟେ ମୃତ ବାଇକ୍ ଆରୋହୀ ଜଣଙ୍କ ଆଠଗଡ଼ ରାଜନଗର ଅଞ୍ଚଳର ଶ୍ରୀନିବାସ ବେହେରାଙ୍କର 28 ବର୍ଷୀୟ ପୁଅ ସୁକାନ୍ତ ବେହେରା ବୋଲି ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ଆଠଗଡ଼ରୁ ସନ୍ତୋଷ ବଳବନ୍ତରାୟଙ୍କ ରିପୋର୍ଟ, ମହକ ନ୍ୟୁଜ୍।